ଆରେ, ଏତେ ରାଗୁଛ କଣ ପାଇଁ? ଟିକେ ବୁଝିବାକୁ ଚେଷ୍ଟା କର। ଅନଲାଇନରୁ ଫୋନ ଅର୍ଡର କଲେ ତମକୁ ଫାଇଦା କଣ ମିଳିବ?
କଣ ଫାଇଦା? ଫାଇଦା କଣ ମିଳିବ ମାନେ? ତମେ ତ ପଇସା ଦବ, ମୁଁ ତ ଫୋନଟା କିଣିବି। ମୁଁ କଣ ଗୁପଚୁପ ତିଆରି କରିବି ନା କଣ ସେଠି ରୋଡରେ ଯାଇକି? ଫାଇଦା।
ଆରେ ବୁଦ୍ଧୁ, ମୋ କଥା ଟିକେ ଶୁଣ। ଆରେ ବୁଦ୍ଧୁ, ଅନଲାଇନରେ କିଣିଲେ କିଛି ଫାଇଦା ନାହିଁ। ଆମ ଚାରିଛକ ମାର୍କେଟରେ ଯୋଉ ଜଗା ମୋବାଇଲ, ସେଠି ଭଲ ଭଲ ଫୋନ, ଦାମୀ ଦାମୀ କମ୍ପାନୀର, ଯେମିତି କି ଭିଭୋ, ଓପୋ, ରିଏଲମି, ସାମସଙ୍ଗ, ଆଇଫୋନ ଭଳି ବିଭିନ୍ନ ପ୍ରକାର ଫୋନ ମିଳିଯାଉଛି। ସେଇଟା ପୁଣି ସବୁ ପ୍ରକାର ଫାଇନାନ୍ସ ସୁବିଧାରେ।
ସତରେ?
ଆରେ, ସେତିକି ନୁହଁ, zero down payment, zero processing charge ଆଉ ଜିରୋ ଇଣ୍ଟରେଷ୍ଟରେ ମଧ୍ୟ ମିଳିଯାଉଛି। ଆଉ ତା ସହିତ ବିଭିନ୍ନ ପ୍ରକାର ଗିଫ୍ଟ ବି ମିଳିଯାଉଛି।
ଏ ତ ବହୁତ ଭଲ କଥା।
ଆରେ, ଖାଲି କଣ ଏତିକି? ତା ସହିତ ସାମସଙ୍ଗ LED TV, fridge, washing machine, AC, କେତେ କଣ ମିଳିଯାଉଛି। ତା ପୁଣି ସବୁ ପ୍ରକାର ଫାଇନାନ୍ସ ସୁବିଧାରେ।
ସୁବିଧା ଅଛି। ଆଉ ମୁଁ ସେ ଅନଲାଇନ ପଛରେ ପଡିଥିଲି।